Hello everyone, welcome back to Rasmita Education. ଦଶମ ଶ୍ରେଣୀର SA 1 exam ବା ସମେଟିଭ୍ ଆସେସମେଣ୍ଟ ଏକ୍ଜାମ୍ ପାଇଁ ଆମର ଯେଉଁ ରହିଛି FLO subject first language Odia, ତ ସେଥିରେ ଅବଜେକ୍ଟିଭ୍ ପେପରର ମୋଷ୍ଟ ଇମ୍ପୋର୍ଟାଣ୍ଟ 50 MCQ ଆଜି ଡିଟେଲରେ ଡିସ୍କସନ୍ କରିବା, କ୍ୱେଶ୍ଚନ୍ ୱିଥ୍ ଆନ୍ସର୍। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନିଅନ୍ତୁ। ଏ ପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ। ତ ଚାଲନ୍ତୁ, ବେଶୀ ଲେଟ୍ କରିବାନି, ଆମର କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ତ କ୍ୱେଶ୍ଚିନ୍ ଆଜି କେଉଁ ଚାପ୍ଟର ଡିସ୍କସନ୍ କରିବା ନା ନରେନରୁ ବିବେକାନନ୍ଦ, ସେଇ ଚାପ୍ଟରରୁ ଆଜି most important question discussion କରିବା ପାଇଁ ଯାଉଛନ୍ତି। ତ ଚାଲନ୍ତୁ, ଡେରି କରିବାନି। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ତ ଆଜିର ଏହି ଶୁଭ ଅବସରରେ ମୁଁ ସମସ୍ତଙ୍କୁ ୱିଶ୍ ଜଣାଉଛି, wish you happy Children's Day, everyone. ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା, ଚାଲନ୍ତୁ ଡିସ୍କସନ୍ କରିବା। ଶରତ କୁମାର ମହାନ୍ତିଙ୍କର ଜନ୍ମ କେଉଁ ଜିଲ୍ଲାରେ? କେଉଁ ଜିଲ୍ଲାରେ? ଗଞ୍ଜାମ, ଢେଙ୍କାନାଳ, କଟକ, ପୁରୀ। କେଉଁ ଜିଲ୍ଲାରେ ପିଲାମାନେ? ନା କଟକ ଜିଲ୍ଲାରେ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଲେଖକଙ୍କ ଜନ୍ମ କେଉଁ ଗ୍ରାମରେ? ଖିଞ୍ଚି, ଜରିପଡ଼ା, ଗଞ୍ଜେଇଡିହ, ପଟ୍ଟାମୁଣ୍ଡାଇ। ତ କେଉଁଠି? ଜରିପଡ଼ାରେ ଲେଖକଙ୍କର ଜନ୍ମ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଲେଖକ ପ୍ରବୃତ୍ତିରେ କିପରି ଥିଲେ? ପ୍ରବୃତ୍ତିରେ କିପରି ଥିଲେ? ଚିନ୍ତାଶୀଳ ଥିଲେ ନା ସମ୍ବେଦନଶୀଳ ଥିଲେ ନା ମନନଶୀଳ ଥିଲେ ନା କ୍ରିୟାଶୀଳ ଥିଲେ? ତ ସଠିକ୍ ଆନ୍ସରଟି କ'ଣ ହେବ 3 ନମ୍ବରର? ମନନଶୀଳ ଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନରେନ୍ଦ୍ର ବିବେକାନନ୍ଦ ଲେଖକଙ୍କର କେଉଁ ପୁସ୍ତକର ଅଂଶ ବିଶେଷ? ତ ସଠିକ୍ ଅପସନଟି କ'ଣ ହେବ? ଛତ୍ରପତି ବିବେକାନନ୍ଦ ପୁସ୍ତକର ଅଂଶ ବିଶେଷ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 5 ନମ୍ବର। ଶ୍ରୀ ରାମକୃଷ୍ଣ ପୃଥିବୀରୁ ବିଦାୟ ନେବା ବେଳକୁ ନରେନ କେତେ ବର୍ଷର ହୋଇଥିଲେ? କେତେ ବର୍ଷର ହୋଇଥିଲେ ଶ୍ରୀ ରାମକୃଷ୍ଣ ଯେତେବେଳେ ପୃଥିବୀରୁ ବିଦାୟ ନେଇଥିଲେ? ତ ତାଙ୍କର ବର୍ଷ ହେଇଥିଲା 22 ବର୍ଷ। ତ ମନେ ରହିଲା ପିଲାମାନେ? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ। ନରେନଙ୍କର ପିତା କିଏ? ନରେନଙ୍କର ପିତା କିଏ? ରାମନାଥ ଦତ୍ତ, ଭୁବନେଶ୍ୱର ଦତ୍ତ, ବିଶ୍ୱନାଥ ଦତ୍ତ ନା ବଂଶୀଧର ଦତ୍ତ? ତ ସଠିକ୍ ଅପସନ୍ କ'ଣ ହେବ? ବିଶ୍ୱନାଥ ଦତ୍ତ ନରେନଙ୍କ ପିତା ଥିଲେ। ଶ୍ରୀ ରାମକୃଷ୍ଣ ପୃଥିବୀରୁ ବିଦାୟ ନେବାର କେତେ ବର୍ଷ ପୂର୍ବରୁ ନରେନଙ୍କର ପିତା ଇହଧାମ ତ୍ୟାଗ କରିଥିଲେ, ଅର୍ଥାତ୍ ଜୀବନ ତ୍ୟାଗ କରିଥିଲେ? ତ 7 ନମ୍ବର ସଠିକ୍ ଆନ୍ସର କ'ଣ ହେବ? 1 ବର୍ଷର। ଯେତେବେଳେ ନରେନ ରାମକୃଷ୍ଣ ପୃଥିବୀରେ କେତେବେଳେ ବିଦାୟ ନେଇଥିଲେ? ଯେତେବେଳେ କି ନରେନକୁ ମାତ୍ର 1 ବର୍ଷ ହିଁ ହେଇଥିଲା। ତ ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖିବା। ନରେନ କାହାକୁ ହରାଇ ଏକୁଟିଆ ହୋଇଗଲେ? ବିଶ୍ୱନାଥ ଦତ୍ତଙ୍କୁ, ଦୁଇ ପିତାଙ୍କୁ। ତ ସଠିକ୍ ଆନ୍ସର କ'ଣ ହେବ 8 ନମ୍ବର? ଦୁଇ ପିତାଙ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। 9 ନମ୍ବର ପ୍ରଶ୍ନଟି କ'ଣ ଅଛି? ନରେନ ଏକୁଟିଆ ସତ, କିନ୍ତୁ କ'ଣ ନୁହନ୍ତି? ଦୁର୍ବଳ, ଅସହାୟ, ବିବ୍ରତ, ଦୁସ୍ଥ। ତ ସଠିକ୍ ଆନ୍ସର କ'ଣ ହେବ 9 ନମ୍ବରର? ଦୁର୍ବଳ ନୁହନ୍ତି। ସେ ଏକୁଟିଆ କିନ୍ତୁ ଦୁର୍ବଳ ନୁହନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ଜଗତରେ ସବୁ ପ୍ରକାର କର୍ମ ଏକୁଟିଆ ମଣିଷଙ୍କ ଦ୍ୱାରା ସମ୍ପନ୍ନ ହୋଇଛି। ଜଗତରେ ଯେତେ ବି କାମ ଅଛି ନା, ସବୁ ଏକୁଟିଆ ମଣିଷ ଦ୍ୱାରା ହିଁ ସମ୍ପନ୍ନ ହୋଇଛି। ତ କେଉଁ ପ୍ରକାର? ମହତ୍ କର୍ମ, ମହନୀୟ କର୍ମ, ମହାନ କର୍ମ ନା ମହୀୟସୀ କର୍ମ? କେଉଁ କର୍ମ ଏକୁଟିଆ ମଣିଷଙ୍କ ଦ୍ୱାରା ସମ୍ପନ୍ନ ହୋଇପାରିଛି ପିଲାମାନେ? ନା ମହାନ କର୍ମ। ତ ସଠିକ୍ ଆନ୍ସର ହେଉଛି ମହାନ କର୍ମ। ତ ନେକ୍ସଟ କ୍ୱେଶ୍ଚିନ୍, ନରେନ କେଉଁପରି ବୀର ପୁରୁଷ ଥିଲେ? ଉଚ୍ଚମନା, ଉଦାରମନା, ଦୃଢ଼ମନା, ଦୀପ୍ତମନା। ତ ସଠିକ୍ ଆନ୍ସର କ'ଣ ହେବ? 11 ନମ୍ବର ସଠିକ୍ ଆନ୍ସର କ'ଣ ହେବ? ନା ଦୃଢ଼ମନା। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନରେନଙ୍କୁ ଶ୍ରୀରାମକୃଷ୍ଣ ଭଲ ଭାବେ କ'ଣ ଦେଖାଇ ଦେଇଥିଲେ? ଜୀବନର କର୍ମ ଓ ଲକ୍ଷ୍ୟ, ଜୀବନର ଧର୍ମ ଓ ଲକ୍ଷ୍ୟ, ଜୀବନର ଆଦର୍ଶ ଓ ଲକ୍ଷ୍ୟ ନା ଜୀବନର ତ୍ୟାଗ ଓ ଲକ୍ଷ୍ୟ? ତ କ'ଣ ଦେଖାଇ ଦେଇଥିଲେ? କମେଣ୍ଟ ସେକ୍ସନରେ ଯଦି ଆନ୍ସର ଜାଣିଛନ୍ତି, ତାହେଲେ କମେଣ୍ଟରେ କୁହନ୍ତୁ। ତ 12 ନମ୍ବର ସଠିକ୍ ଆନ୍ସର କ'ଣ ହେବ? ଜୀବନର ଲକ୍ଷ୍ୟ, ସରି, ଜୀବନର କର୍ମ ଓ ଲକ୍ଷ୍ୟ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କିଏ ଏନ୍ତୁଡ଼ିଶାଳ ହୋଇଥିଲେ? କିଏ ହେଇଥିଲେ? ଉତ୍ତରେଶ୍ୱର ନା ପଶ୍ଚିମେଶ୍ୱର ନା ଦକ୍ଷିଣେଶ୍ୱର ନା ରାମେଶ୍ୱର? ତ ସଠିକ୍ ଆନ୍ସରଟି କ'ଣ ହେବ 13 ନମ୍ବରର? ଦକ୍ଷିଣେଶ୍ୱର।
ମନେ ରହିଲା ତ? ନେକ୍ସଟ ଦେଖନ୍ତୁ, ରାମକୃଷ୍ଣ ବିବେକାନନ୍ଦଙ୍କର କ'ଣ ସାଜିଥିଲେ? ମାତା, ଧାତ୍ରୀ, ଶିକ୍ଷାଦାତା, ପିତା। ତ କ'ଣ ସାଜିଥିଲେ? ରାମକୃଷ୍ଣ ବିବେକାନନ୍ଦଙ୍କର କ'ଣ ସାଜିଥିଲେ? ଶିକ୍ଷାଦାତା। 14 ନମ୍ବର ସଠିକ୍ ଆନ୍ସର କ'ଣ ହେବ? ଧାତ୍ରୀ। କ'ଣ ସାଜିଥିଲେ? ଧାତ୍ରୀ ସାଜିଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶ୍ରୀ ରାମକୃଷ୍ଣଙ୍କ ସହିତ ନରେନଙ୍କର କେତେ ବର୍ଷର ସମ୍ପର୍କ ଥିଲା? ସଠିକ୍ ଆନ୍ସରଟି କ'ଣ ହେବ? 5-6 ବର୍ଷର ସମ୍ପର୍କ ଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ସମାଧିରେ ଦିବ୍ୟ ଅନୁଭୂତି ପାଇବାକୁ ନରେନଙ୍କର ବ୍ୟାକୁଳତା ଥିଲା? ନିର୍ବିକାର, ନିର୍ବିକଳ୍ପ, ନିରାହାର ନା ନିରାକାର? ତ ସଠିକ୍ ଆନ୍ସରଟି କ'ଣ ହେବ? ନିର୍ବିକଳ୍ପ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। 17 ନମ୍ବର ପ୍ରଶ୍ନଟି କ'ଣ ଅଛି? ଦିବ୍ୟ ଅନୁଭୂତି କାହା କୃପା ବିନା ଲଭ୍ୟ ନୁହେଁ? ଦୈବ କୃପା, ମାତୃକୃପା, ଗୁରୁ କୃପା ନା ପ୍ରଭୁ କୃପା? ତ ସଠିକ୍ ଆନ୍ସରଟି କ'ଣ ହେବ 17 ନମ୍ବରର? ଗୁରୁ କୃପା। ଦିବ୍ୟ ଅନୁଭୂତି କାହା କୃପା ବିନା ଲଭ୍ୟ ନୁହେଁ? ଗୁରୁ କୃପା ବିନା ଲଭ୍ୟ ନୁହେଁ ବୋଲି କୁହାଯାଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। କେତେବେଳେ ନରେନଙ୍କର ଆକାଂକ୍ଷିତ ଶୁଭ ମୁହୂର୍ତ୍ତ ଉପସ୍ଥିତ ହୋଇଥିଲା? ସକାଳେ, ମଧ୍ୟାହ୍ନରେ, ସନ୍ଧ୍ୟାବେଳେ, ଅର୍ଦ୍ଧରାତ୍ରରେ। ତ ସଠିକ୍ ଆନ୍ସର କ'ଣ ହେବ? ମଧ୍ୟାହ୍ନରେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନରେନ କିପରି ସମାଧିରେ ବୁଡ଼ିଗଲେ? କିପରି? ଜ୍ଞାନଶୂନ୍ୟ ଭାବରେ ନା ସଂଜ୍ଞାଶୂନ୍ୟ ନା ଚେତାଶୂନ୍ୟ, ଚିନ୍ତାଶୂନ୍ୟ? ତ ସଠିକ୍ ଆନ୍ସର କ'ଣ ହେବ? ଜ୍ଞାନଶୂନ୍ୟ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନରେନଙ୍କର ଅନ୍ତର କେଉଁପରି ଆନନ୍ଦରେ ପରିପୂର୍ଣ୍ଣ ଥାଏ? କେଉଁପରି? ତ ସଠିକ୍ ଅପସନ୍ କ'ଣ ହେବ? ଅପୂର୍ବ ଦିବ୍ୟ ଆନନ୍ଦ ପରି ଆନନ୍ଦରେ ପରିପୂର୍ଣ୍ଣ ଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଚାଲନ୍ତୁ। କିଏ ନରେନଙ୍କ ପାଖକୁ ଆସି ମା ସବୁ ଦେଖାଇଦେଲେ ବୋଲି କହିଲେ? ସ୍ୱାମୀ ଜଗାନନ୍ଦ, ଠାକୁର ଶ୍ରୀ ରାମକୃଷ୍ଣ, ପ୍ରଭୁ, ଶିଷ୍ୟ। ତ ସଠିକ୍ ଅପସନ୍ କ'ଣ ହେବ? ଠାକୁର ଶ୍ରୀ ରାମକୃଷ୍ଣ। ତ ନେକ୍ସଟ ଚାଲନ୍ତୁ ଦେଖିବା। ଶ୍ରୀ ରାମକୃଷ୍ଣ ନରେନଙ୍କୁ କ'ଣ ଚାହାନ୍ତି ବୋଲି କେତେ ଦିନ ପୂର୍ବରୁ ପଚାରିଥିଲେ? 2 ଦିନ ପୂର୍ବରୁ ନା କିଛି ଦିନ ପୂର୍ବରୁ ନା 3 ଦିନ ପୂର୍ବରୁ ନା ଏକ ଦିନ ପୂର୍ବରୁ? ତ ସଠିକ୍ ଆନ୍ସର କ'ଣ ହେବ? 22 ନମ୍ବର ସଠିକ୍ ଆନ୍ସର ଖ, କିଛି ଦିନ ପୂର୍ବରୁ। ତ ସଠିକ୍ ଆନ୍ସର ମନେ ରହିଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶୁକଦେବଙ୍କ ପରି କେତେ ଦିନ ସମାଧିରେ ଲୀନ ହେବା ପାଇଁ ନରେନ୍ଦ୍ରନାଥ କହିଥିଲେ? 3-4 ଦିନ ନା 4-5 ଦିନ ନା 5-6 ଦିନ ନା 6-7 ଦିନ? କେତେ ଦିନ? ତ ସଠିକ୍ ଆନ୍ସର କ'ଣ ହେବ? 5-6 ଦିନ। ତ ନେକ୍ସଟ ଦେଖିବା ଚାଲନ୍ତୁ। ନରେନରୁ କେଉଁ ବୃକ୍ଷ ହେବାର ଆଶା ପୋଷଣ କରିଥିଲେ? କଳ୍ପବୃକ୍ଷ, ଅଶ୍ୱତ୍ଥ ବୃକ୍ଷ, ବଟବୃକ୍ଷ, ଦେବବୃକ୍ଷ। ତ ସଠିକ୍ ଅପସନ୍ କ'ଣ ହେବ 24 ନମ୍ବରର? ବଟବୃକ୍ଷ। ତ ନେକ୍ସଟ ଚାଲନ୍ତୁ ଦେଖିବା। ନରେନ କ'ଣ ଚାହୁଁଛନ୍ତି ବୋଲି ରାମକୃଷ୍ଣ କହିଥିଲେ? ନିଜର ମୁକ୍ତି, ଶାନ୍ତି, ତୃପ୍ତି, ଶକ୍ତି। ତ ସଠିକ୍ ଆନ୍ସର କ'ଣ ହେବ? 25 ନମ୍ବର ସଠିକ୍ ଆନ୍ସର ହେବ ନିଜର ମୁକ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ କଥା ନରେନଙ୍କର ଅନ୍ତରର ଦ୍ୱନ୍ଦ୍ୱକୁ ସମାଧାନ କରିଥିବ? ଠାକୁରଙ୍କର ଉଦାର କଥା ନା ଠାକୁରଙ୍କର ଉପଦେଶପୂର୍ଣ୍ଣ କଥା? ନା 26 ନମ୍ବର ସଠିକ୍ ଆନ୍ସର କ'ଣ ହେବ? ତ ଚାଲନ୍ତୁ ଆଉ ଦୁଇଟି ଅପସନ୍ ପଢ଼ି ନେବା। ତ ସଠିକ୍ ଆନ୍ସର ହେବ ଏଠି ଠାକୁରଙ୍କର କଠୋର କଥା ନା ଠାକୁରଙ୍କର ଛଳନାପୂର୍ଣ୍ଣ କଥା? ତ ସଠିକ୍ ଆନ୍ସର କ'ଣ ହେବ? 26 ନମ୍ବର ସଠିକ୍ ଆନ୍ସର ହେବ ଠାକୁରଙ୍କର କଠୋର କଥା। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ବିଶାଳ ବହୁପକ୍ଷୀୟ ଜନସମାଜର ଦୁର୍ଦ୍ଦଶା ମୋଚନ ପାଇଁ କ'ଣ ଆଚରଣ କରାଯିବ? ପୂଜାବ୍ରତ, ସେବାବ୍ରତ, ଓଷାବ୍ରତ, ପୂଜ୍ୟବ୍ରତ। ତ ସଠିକ୍ ଆନ୍ସର କ'ଣ ହେବ 27 ନମ୍ବରର ସଠିକ୍ ଆନ୍ସରଟି? ନା ସେବାବ୍ରତ। ତ ଚାଲନ୍ତୁ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଭାରତୀୟ ଦର୍ଶନରେ କାହାର ସେବା ହିଁ ଈଶ୍ୱର ସେବା? ଦାନବ ସେବା, ମନୁଷ୍ୟ ସେବା ନା ପଶୁ ସେବା ନା ରୋଗୀ ସେବା? ତ ସଠିକ୍ ଆନ୍ସର କ'ଣ ହେବ 28 ନମ୍ବରର? ମନୁଷ୍ୟ ସେବା ହିଁ ଈଶ୍ୱର ସେବା ବୋଲି ଭାରତୀୟ ଦର୍ଶନରେ ଅଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ବିବେକାନନ୍ଦ କେଉଁମାନଙ୍କୁ ଜନାର୍ଦ୍ଦନ ରୂପେ ପୂଜା କରିବାକୁ ଆଗେଇ ଆସିଥିଲେ? ଦରିଦ୍ରମାନଙ୍କୁ ନା ରାଜାମାନଙ୍କୁ ନା ଜନତାଙ୍କୁ ନା ରୋଗୀମାନଙ୍କୁ? ତ ସଠିକ୍ ଆନ୍ସର କ'ଣ ହେବ ପିଲାମାନେ ଏଠି? ନା ଜନତାଙ୍କୁ ଜନାର୍ଦ୍ଦନ ରୂପେ ପୂଜା କରିବାକୁ ଆଗେଇ ଆସିଥିଲେ।
ତ ସଠିକ୍ ଆନ୍ସରଟି ମନେ ରହିଲା? ତ 29 ନମ୍ବର ସଠିକ୍ ଆନ୍ସର ମନେ ରହିଲା। ତ ଚାଲନ୍ତୁ 30 ନମ୍ବର ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ଜନତା ଜନାର୍ଦ୍ଦନ କେଉଁ ଛଳନାରେ ଶିକାର ହେବା ଫଳରେ ଏହି ଶବ୍ଦ ଯୁଗଳରେ ମଇଳା ଜମିଥିଲା? ତ କେଉଁ ଯୁଗରେ? 30 ନମ୍ବର ସଠିକ୍ ଆନ୍ସର କ'ଣ ହେବ ନା ରାଜନୈତିକ ଛଳନାରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀ ରାମକୃଷ୍ଣ କେଉଁମାନଙ୍କୁ ନରେନଙ୍କ ହାତରେ ସମର୍ପି ଦେଇଥିଲେ? କେଉଁମାନଙ୍କୁ? ସଠିକ୍ ଆନ୍ସର କ'ଣ ହେବ? ତରୁଣ ଶିଷ୍ୟମାନଙ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କାହାର କଲ୍ୟାଣ ସାଧନା କରିବାକୁ ରାମକୃଷ୍ଣ ନରେନଙ୍କୁ ନିର୍ଦ୍ଦେଶ ଦେଇ ବିଦାୟ ନେଲେ? ତ ସଠିକ୍ ଆନ୍ସର କ'ଣ ହେବ? ଜଗତର ନା ମଣିଷର ନା ଦରିଦ୍ରର ନା ଦେଶର? ତ ସଠିକ୍ ଆନ୍ସରଟି କ'ଣ ହେବ ନା ଜଗତର। ଓକେ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଠାକୁରଙ୍କ ନାମରେ କ'ଣ ପାଇବାର ବାଟ ବି ଯୁବକମାନଙ୍କର ନଥିଲା? ମୁଠାଏ ଭାତ ନା ମୁଠାଏ ଟିକିଏ ଖାଦ୍ୟ ନା ମୁଠାଏ ଟଙ୍କା ନା ମୁଠାଏ ଭିକ? ତ ସଠିକ୍ ଆନ୍ସରଟି କ'ଣ ହେବ 33ର? ନା ମୁଠାଏ ଟଙ୍କା। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ଶିଷ୍ୟମାନଙ୍କୁ ବରାହ ନଗରଠାରେ ପୁରୁଣା କୋଠା ଦେଇଥିବା ଶ୍ରୀ ରାମକୃଷ୍ଣଙ୍କର ଗୃହସ୍ଥ ଭକ୍ତଙ୍କର ନାମ କ'ଣ ଥିଲା? ନରେନ୍ଦ୍ରନାଥ ଥିଲା ନା ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର ନା ରାଖାଲ ଚନ୍ଦ୍ର ନା ଗଙ୍ଗାଧର? ତ ସଠିକ୍ ଆନ୍ସରଟି କ'ଣ ହେବ 34ର? ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 35 ନମ୍ବର ପ୍ରଶ୍ନଟି କ'ଣ ଅଛି? କିଏ ତାଙ୍କର ପୁରୁଣା କୋଠା ଯୁବ ଶିଷ୍ୟମାନଙ୍କୁ ଛାଡ଼ିଦେଲେ? ପୁରୁଣା କୋଠା ଯୁବ ଶିଷ୍ୟମାନଙ୍କୁ କିଏ ଛାଡ଼ିଦେଲେ? ଶ୍ରୀ ସୁରେନ୍ଦ୍ର ଚନ୍ଦ୍ର ମିତ୍ର, ସୁରେଶ ଚନ୍ଦ୍ର ମିତ୍ର ନା ଶାରଦାନନ୍ଦ ନା ଯୋଗେନ୍ଦ୍ରନାଥ ନା ହରିପ୍ରସନ୍ନ? ତ ସଠିକ୍ ଆନ୍ସର କ'ଣ ହେବ ପିଲାମାନେ 35 ନମ୍ବରର? ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର। ତ ନେକ୍ସଟ ଦେଖିବା। ଠାକୁରଙ୍କର କେଉଁ ଅବଶେଷକୁ ନରେନ ସାଥିରେ ନେଇଥିଲେ? ଧନାବଶେଷ, ଦେହାବଶେଷ, ମଠାବଶେଷ, ବସ୍ତ୍ରାବଶେଷ। ତ ସଠିକ୍ ଆନ୍ସର କ'ଣ ହେବ 36ର? ଖ, ଦେହାବଶେଷ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନରେନ ସଦଳ ବେଳେ କେଉଁଠାକୁ ଆସିଥିଲେ? ଆଣ୍ଟପୁର, ରାଜପୁତନା, ବରାହନଗର ନା ନୈନିତାଲ? ତ ସଠିକ୍ ଆନ୍ସର କ'ଣ ହେବ 37ର? ବରାହନଗର। ମନେ ରହିଲା? ତ ନେକ୍ସଟ ଚାଲନ୍ତୁ ଦେଖିବା। ଅଳ୍ପ ଦିନ ଭିତରେ ପରିତ୍ୟକ୍ତ ଭୂତକୋଠି କିପରି ସ୍ଥାନରେ ପରିଣତ ହେଲା? ପବିତ୍ର, ସୁନ୍ଦର, ଅସୁନ୍ଦର, ଭବ୍ୟ। ତ ସଠିକ୍ ଆନ୍ସର କ'ଣ ହେବ? 38 ନମ୍ବର ସଠିକ୍ ଆନ୍ସର ହେବ ପବିତ୍ର। ତ କ'ଣ ପବିତ୍ର ସ୍ଥାନରେ ପରିଣତ ହେଲା କ'ଣ ଅଳ୍ପ ଦିନର ଭିତରେ ପରିତ୍ୟକ୍ତ ଭୂତକୋଠି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯୁବକମାନେ ମାସ ମାସ ଧରି କ'ଣ ଲଗାଇ ଭାତ ଖାଇଛନ୍ତି? କ'ଣ? 29 ନମ୍ବର ସଠିକ୍ ଆନ୍ସର କ'ଣ ହେବ ନା କଇଁଚି କାକୁଡ଼ି ପତ୍ର ସିଝା ଓ ଲୁଣ। ତ ନେକ୍ସଟ ଦେଖିବା 40 ନମ୍ବର ପ୍ରଶ୍ନଟି କ'ଣ ଅଛି? ବାହାରକୁ ଯିବା ପାଇଁ ଯୁବକମାନେ କ'ଣ ପାଇଁ ନାହାନ୍ତି? ଖଣ୍ଡିଏ କନା, ଖଣ୍ଡିଏ ଜାମା, ଖଣ୍ଡିଏ ଲୁଗା, ଖଣ୍ଡିଏ କପଡ଼ା। ତ 40 ନମ୍ବର ସଠିକ୍ ଆନ୍ସର କ'ଣ ହେବ? ଖଣ୍ଡିଏ ଲୁଗା। ତ ସଠିକ୍ ଆନ୍ସର ମନେ ରହିଲା, ବୁଝିଲେ? ଠାକୁରଙ୍କର କ'ଣ ଯୁବକମାନଙ୍କୁ ଏକାଠି କରି ରଖିଥିଲା? ଉପଦେଶ ଓ ପ୍ରେମ, ନିର୍ଦ୍ଦେଶ ଓ ପ୍ରେମ, ଆଦର୍ଶ ଓ ପ୍ରେମ ଓ ତ୍ୟାଗ ଓ ପ୍ରେମ। ତ ସଠିକ୍ ଆନ୍ସର କ'ଣ ହେବ? ଆଦର୍ଶ ଓ ପ୍ରେମ। ଠାକୁରଙ୍କର ଆଦର୍ଶ ଓ ପ୍ରେମ ଯୁବକମାନଙ୍କୁ ଏକାଠି କରି ରଖିଥିଲା। ତ ସଠିକ୍ ଆନ୍ସର ମନେ ରହିଲା। ତ 42 ନମ୍ବର ଦେଖନ୍ତୁ, ଦୁଃଖ କଷ୍ଟରେ ପଡ଼ି ବି ଯୁବକମାନଙ୍କର କ'ଣ ଭାଙ୍ଗି ନଥିଲା? ଜନବଳ ନା ମନୋବଳ, ଅର୍ଥବଳ, ଶରୀର ବଳ। ତ ସଠିକ୍ ଆନ୍ସର କ'ଣ ହେବ 42 ନମ୍ବରର? ଖ, ମନୋବଳ ଭାଙ୍ଗି ନଥିଲା। ତ ସଠିକ୍ ଆନ୍ସର ମନେ ରହିଲା। କାହାର ମାଆଙ୍କର ନିୟନ୍ତ୍ରଣ ନରେନ୍ଦ୍ରନାଥ ରକ୍ଷା କରିଥିଲେ? ଶରତ ଚନ୍ଦ୍ର, ବାବୁରାମ, ଗଙ୍ଗାଧର, ଶଶିଭୂଷଣ। ତ ସଠିକ୍ ଆନ୍ସର କ'ଣ ହେବ ପିଲାମାନେ? ନା ବାବୁରାମ। ମନେ ରହିଲା, ବୁଝିହେଲା? ତ ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ରନାଥ କେଉଁ ଗ୍ରାମକୁ ଗୁରୁ ଭାଇଙ୍କ ସହ ଯାଇଥିଲେ? ବରାହନଗର, ମଧୁନଗର, ଆଣ୍ଟପୁର, ନୈନିତାଲ। ତ ସଠିକ୍ ଆନ୍ସର କ'ଣ ହେବ ପିଲାମାନେ? ନା ଆଣ୍ଟପୁର। ମନେ ରହିଲା, ତ ବୁଝିହେଲା? ତ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। 45 ନମ୍ବର ପ୍ରଶ୍ନଟି, କେତେ ମସିହାରେ ବିବେକାନନ୍ଦ ପ୍ରଥମ କରି ପରିଭ୍ରମଣରେ ବାହାରିଥିଲେ? କେତେ ମସିହାରେ ପରିଭ୍ରମଣରେ ବାହାରିଥିଲେ ପିଲାମାନେ? ନା 1986 ମସିହାରେ। ମନେ ରଖନ୍ତୁ, ଏହି କୋଶ୍ଚିନ୍ଟି ବାରମ୍ବାର ରିପିଟ୍ ହେଉଛି ଯେ ବିବେକାନନ୍ଦ ପ୍ରଥମ କରି ପରିଭ୍ରମଣରେ କେବେ ବାହାରିଥିଲେ ବୋଲି। ତ ନୋଟ୍ କରିନିଅନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟଙ୍କ ନାମ କ'ଣ ଥିଲା? ଶ୍ରୀ ରାମକୃଷ୍ଣାନନ୍ଦ, ଶ୍ରୀ ସୁବୋଧାନନ୍ଦ, ଶ୍ରୀ ଶରତଚନ୍ଦ୍ର ଗୁପ୍ତ ନା ଶ୍ରୀ ହରିପ୍ରସନ୍ନ? ତ 46 ନମ୍ବର ସଠିକ୍ ଆନ୍ସର କ'ଣ ହେବ? ଶ୍ରୀ ଶରତ ଚନ୍ଦ୍ର ଗୁପ୍ତ। 46 ନମ୍ବର ସଠିକ୍ ଆନ୍ସର ମନେ ରହିଲା ପିଲାମାନେ? ତ ନେକ୍ସଟ ଚାଲନ୍ତୁ ଦେଖିବା। ଶ୍ରୀ ଶରତ ଚନ୍ଦ୍ରଗୁପ୍ତଙ୍କର ସନ୍ନ୍ୟାସୀ ନାମ କ'ଣ ଥିଲା? ସ୍ୱାମୀ ସଦାନନ୍ଦ, ସ୍ୱାମୀ ବ୍ରହ୍ମାନନ୍ଦ, ସ୍ୱାମୀ ଅଭେଦାନନ୍ଦ, ସ୍ୱାମୀ ଜଗାନନ୍ଦ। ତ ସଠିକ୍ ଆନ୍ସର କ'ଣ ହେବ 47 ନମ୍ବର? ସ୍ୱାମୀ ସଦାନନ୍ଦ। ତ ମନେ ରହିଲା, ବୁଝିହେଲା? ତ ଚାଲନ୍ତୁ 48 ନମ୍ବର ପ୍ରଶ୍ନଟି ଦେଖିବା। ଦ୍ୱିତୀୟବାର ବିବେକାନନ୍ଦ କେଉଁଠାକୁ ଗଲେ? ହରିଦ୍ୱାର, ବେଲୁର, ବରାହନଗର, ହରିହର ନଗର। ତ ସଠିକ୍ ଆନ୍ସରଟି କ'ଣ ହେବ ନା ହରିଦ୍ୱାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିବେକାନନ୍ଦଙ୍କ ଭିତରେ ଥିବା ପ୍ରଚଣ୍ଡ ଶକ୍ତି କେଉଁ ପଥ ନ ପାଇ ସର୍ବଦା ଅସ୍ଥିର ଥିଲା? ଆଲୋକିତ ପଥ, ନିଗମନ ପଥ, କଣ୍ଟକିତ ପଥ ନା ବହି ପଥ? ତ ସଠିକ୍ ଆନ୍ସର କ'ଣ ହେବ? ନିଗମନ ପଥ। ତ ବୁଝିହେଲା? ତ ନେକ୍ସଟ ଦେଖିବା। ଭୋକିଲା ଲୋକଙ୍କ ଦୁଃଖ ନିଜ ଆଖିରେ ଦେଖି ନରେନଙ୍କର ହୃଦୟ କ'ଣ ହେଇଗଲା? ଅଥୟ ହୋଇଗଲା ନା ଆନନ୍ଦିତ ହୋଇଗଲା ନା ବିଗଳିତ ହୋଇଗଲା ନା ବିହ୍ୱଳିତ ହୋଇଗଲା? ତ ସଠିକ୍ ଆନ୍ସରଟି କ'ଣ ହେବ ପିଲାମାନେ 50 ନମ୍ବରର? ବିଗଳିତ ହୋଇଗଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଥରେ ସ୍ୱାମୀଜୀ ଆଦିବାସୀ ବସ୍ତିରେ କେଉଁମାନଙ୍କ ଅତିଥି ହୋଇଥିଲେ? ଭୂୟାଁ, ସାନ୍ତାଳ, ମୁଣ୍ଡା, ବଣ୍ଡା। ତ କ'ଣ ହେବ? 41 ନମ୍ବର ସଠିକ୍ ଆନ୍ସରଟି କ'ଣ ହେବ ପିଲାମାନେ? ନା ସାନ୍ତାଳ। ମନେ ରହିଲା? ତ ନେକ୍ସଟ ଦେଖିବା। ସରଳ ଲୋକମାନଙ୍କ ପାଇଁ କିଛି କରି ନ ପାରିବାର ଅକ୍ଷମତାରେ ଭାଙ୍ଗିପଡ଼ି ବିବେକାନନ୍ଦ ଜଙ୍ଗଲରେ କାହାର ଶିକାର ହେବା ପାଇଁ ଚାହିଁଥିଲେ? ସିଂହ ନା ଭାଲୁ ନା ବାଘ ନା ହାତୀ? ସଠିକ୍ ଆନ୍ସରଟି କ'ଣ ହେବ? 52 ନମ୍ବର ସଠିକ୍ ଆନ୍ସର ହେବ ବାଘ। ବାଘ ମୁହଁର ଶିକାର ହେବା ପାଇଁ ଚାହିଁଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଠାରେ ବିବେକାନନ୍ଦ ଖେତରୀ ମହାରାଜାଙ୍କର ଆତିଥ୍ୟ ଗ୍ରହଣ କରିଥିଲେ? ରାଜପୁତନା, ବରହନଗର ନା ଦକ୍ଷିଣେଶ୍ୱର ନା ନୈନିତାଲ? ତ ସଠିକ୍ ଆନ୍ସର କ'ଣ ହେବ 53 ନମ୍ବରର? ରାଜପୁତନା। ମନେ ରହିଲା, ବୁଝିହେଲା? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 54 ନମ୍ବର ପ୍ରଶ୍ନଟି କ'ଣ ଅଛି? ନୈନିତାଲରେ ସ୍ୱାମୀଜୀ ନିବେଦିତାଙ୍କୁ କାହା କଥା କହିଥିଲେ? ଗାଜିପୁର ବାଇଜୀଙ୍କ କଥା ନା ଖେତରୀର ବାଇଜୀଙ୍କ କଥା, ବରାହନଗର ବାଇଜୀଙ୍କ କଥା ନା ମହୀଶୂର ରାଜାଙ୍କ କଥା? କାହା କଥା କହିଥିଲେ? ଯଦି ଉତ୍ତରଟି ଜାଣିଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। 54 ନମ୍ବର ପ୍ରଶ୍ନଟି ସଠିକ୍ ଉତ୍ତର ହେବ ଖ, ଖେତରୀର ବାଇଜୀଙ୍କ କଥା। ତ ମନେ ରହିଲା? ତ ଚାଲନ୍ତୁ 55 ନମ୍ବର ପ୍ରଶ୍ନଟି ଦେଖିବା। ଭୋକିଲା ମଣିଷକୁ ଦେଖି ବିବେକାନନ୍ଦ ଯେଉଁ ନୂତନ ଜ୍ଞାନ ପାଇଥିଲେ, ତାହା କ'ଣ ଥିଲା? ତ 55 ନମ୍ବର ସଠିକ୍ ଆନ୍ସରଟି କ'ଣ ହେବ? ଭୋକିଲା ପେଟରେ ଧର୍ମ ଅନାବଶ୍ୟକ ବୋଲି ନୂତନ ଜ୍ଞାନ ତାଙ୍କେ ପ୍ରାପ୍ତ କରିଥିଲେ। 55 ନମ୍ବର ସଠିକ୍ ଆନ୍ସରଟି ବୁଝିହେଲା? ତ ଚାଲନ୍ତୁ ନେକ୍ସଟ ଦେଖିବା କ'ଣ ଅଛି। ବିବେକାନନ୍ଦ ଭାରତ ଭ୍ରମଣ ଯାତ୍ରା କେଉଁଠାରୁ ଆରମ୍ଭ ହୋଇଥିଲା? ବିବେକାନନ୍ଦଙ୍କର ଭାରତ ଭ୍ରମଣ ଯାତ୍ରା କେଉଁଠାରୁ ଆରମ୍ଭ ହୋଇଥିଲା? ତ ସଠିକ୍ ଅପସନ୍ଟି କ'ଣ ହେବ ନା ବରାହନଗର ଠାରୁ ଆରମ୍ଭ ହୋଇଥିଲା। ତ ସ୍ୱାମୀଜୀ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସ୍ୱାମୀଜୀ ତାଦୃଶ୍ୟ ପଣ୍ଡିତ ନୁହନ୍ତି, ଏକଥା ପଣ୍ଡିତମାନେ କହୁଥିବାର କିଏ ଶୁଣିଥିଲା? ପ୍ରେମାନନ୍ଦ, ସୁଧାନନ୍ଦ, ଶ୍ରଦ୍ଧାନନ୍ଦ, ରଖାଲ ଚନ୍ଦ୍ର। ତ କିଏ ସଠିକ୍ ଆନ୍ସରଟି କ'ଣ ହେବ? ଶ୍ରଦ୍ଧାନନ୍ଦ ଶୁଣିଥିଲେ। ତ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ 57ଟି କ୍ୱେଶ୍ଚିନ୍ ଆଜି ଆମେ ଡିସ୍କସନ୍ କରିଛନ୍ତି। ତ ସମସ୍ତଙ୍କର ବୁଝିଯାଇଥିବ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।